ସମ୍ବଲପୁରରେ ଖୋଲିଲା କ୍ୟାମ୍ପ କୋର୍ଟ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ପୋଲିସ ଆଇନଜୀବୀ ବିବାଦ ମାମଲା ଯୋଗୁଁ ଦୀର୍ଘଦିନ ହେବ ବନ୍ଦ ପଡ଼ିଛି କୋର୍ଟ। ଫଳରେ ଅନେକ ମାମଲାର ସମାଧାନ ନ ହୋଇ ପଡ଼ି ରହିଛି। ସମ୍ବଲପୁର ମଣ୍ଡଳ କାରାଗାରରେ 543 ଜଣ କଏଦୀ କ୍ଷମତା ରହିଥିବା ବେଳେ ଓକିଲ ଆନ୍ଦୋଳନ ଯୋଗୁଁ ଏବେ 1068 ଜଣ କଏଦୀ ରହିଛନ୍ତି। ସମ୍ବଲପୁର ଜିଲ୍ଲା ଦୌରା ଜଜ୍ଙ୍କ ସମେତ ବିଭିନ୍ନ ବିଭାଗୀୟ ଜଜ୍ ମଣ୍ଡଳ କାରାଗାରକୁ ପହଞ୍ଚି ଆବେଦନ କରାଯାଇଥିବା କେସ୍ଗୁଡ଼ିକର ଫଇସଲା କରିଛନ୍ତି। କୌଣସି ଓକିଲ କେସ୍ ପାଇଁ ଆସିଥିବାରୁ ପିଆର୍ ବଣ୍ଡରେ ସାଧାରଣ କଏଦୀଙ୍କୁ ଛଡ଼ାଯିବ।
ଆଜି ଗରିବମାନଙ୍କର ଉଦ୍ଧାର କିଛି ହେଇପାରବା, ଏଇଟା ହିଁ ବହୁତ ବହୁତ ଧନ୍ୟବାଦ ହଉଛେ। ଏଇଟା ଏଇ ପ୍ରଶାସନକେ ଏଇଟା ଆଗନୁ ବ୍ୟବସ୍ଥା କରବାର କଥା, ଆଜି କରିଛେ, ବହୁତ ଭଲ ହେଇଛେ। ଆଉ ଏଇଟା ଗରିବମାନେ ଉଦ୍ଧାର ହେବେ।
ଆମେ ପୋଲିସକୁ ବର୍ତ୍ତମାନ ଅନୁରୋଧ କଲୁ, ଯେଉଁ ପ୍ରଫେସନାଲ ବେଲର ଏଠୁ ପାଇଲେ ତାଙ୍କୁ ନେଇକି କଷ୍ଟଡିକୁ ଯାଆନ୍ତୁ, କଷ୍ଟଡିରେ ସେମାନଙ୍କୁ ଏକ୍ଜାମିନ୍ କରନ୍ତୁ, ଇଣ୍ଟରେଗେଟ୍ କରନ୍ତୁ। ତାଙ୍କ ପାଖରେ ଆପଣ ଦେଖିବେ ଶହ ଶହ ପ୍ରଫେସନାଲ ବେଲର ବାହାରିବେ, ତାଙ୍କ ପାଖରେ ଡୁପ୍ଲିକେଟ୍ ପଟ୍ଟା, ଡୁପ୍ଲିକେଟ୍ ମାଲଗୁଜାରୀ ରସିଦ, ଏଭଳି ବହୁତ ବଢ଼ିଆ ବହୁତ ଜିନିଷ ସାମ୍ନା ଲୋକଙ୍କ ସାମ୍ନାକୁ ଆସିବ। ତାଙ୍କୁ ପ୍ରତ୍ୟକ୍ଷ ଭାବରେ ପୋଲିସ ତାକୁ ତତ୍ତ୍ୱାବଧାନରେ ଇଣ୍ଟରୋଗେଟ୍ କରାଯାଉ, ଏଇ ଘଟଣାର ନ୍ୟାୟିକ ତଦନ୍ତ କରାଯାଉ, ତାହେଲେ ସବୁ ଜିନିଷ ସାମ୍ନାକୁ ଆସିବ।